ଗୌତମ ବୁଦ୍ଧଙ୍କ ଅନୁସାରେ ମୌନ ରହିବାର ଶକ୍ତି ଏତେ ଅଧିକ ଯେ ଏହା ଆପଣଙ୍କ ସବୁ ଚିନ୍ତା, ସବୁ ଶୋକକୁ ମୁହୂର୍ତ୍ତରେ ଶେଷ କରିପାରିବ ଏବଂ ଆପଣଙ୍କୁ ଏମିତି ଏକ ମନୁଷ୍ୟ କରିଦେବ କି ସେ ମଣିଷ ସହ କଥା ହେବା ପାଇଁ ଅନ୍ୟମାନଙ୍କର ବହୁତ ଇଚ୍ଛା ହେବ। ଥରେ ଗୌତମ ବୁଦ୍ଧ ତାଙ୍କ ଆଶ୍ରମରେ ସବୁ ଶିଷ୍ୟଙ୍କୁ ଶିକ୍ଷା ଦେଉଥିଲେ କି ଦୁନିଆର ସବୁଠାରୁ ଧାରୁଆ ଛୁରୀ ଆମ ପାଟି ହୋଇଥାଏ ଓ ଦୁନିଆର ସବୁଠାରୁ ଧାରୁଆ ଅସ୍ତ୍ର ଆମ ଶବ୍ଦ ବା ଆମ କଥା ହୋଇଥାଏ, ଯାହା ବିନା ରକ୍ତସ୍ରାବରେ ମଣିଷକୁ ଭିତରେ ଭିତରେ ଜୀବନ ନେଇଯାଏ। ଆମର ଶବ୍ଦ ଆମ ଶକ୍ତି ହୋଇପାରେ, କିନ୍ତୁ ତା ସହ ଏହା ଆମର ସବୁଠାରୁ ବଡ଼ ଦୁର୍ବଳତା ମଧ୍ୟ ହୋଇପାରେ। ଯଦି ଆମକୁ ଜଣାନଥାଏ କି କେଉଁଠି ଆମକୁ କେତେ ଓ କ'ଣ କହିବାର ଅଛି, ଯଦି ଠିକ୍ ଜାଗାରେ, ଠିକ୍ ସମୟରେ ଓ ଠିକ୍ କଥାର ପ୍ରୟୋଗ କରନ୍ତି, ତ ଏହା ଆମକୁ ଏକ ସଫଳ ବ୍ୟକ୍ତି ହିସାବରେ ବିବେଚିତ କରାଇଥାଏ। ଏହି କଳା ଯଦି ମଣିଷ ଶିଖିପାରେ ନାହିଁ, ତେବେ ଏହା ଆମ ଜୀବନକୁ ନର୍କ ମଧ୍ୟ କରିଦେଇଥାଏ। ତେଣୁ ଚାଲନ୍ତୁ ଜାଣିବା ଯେ ଚୁପ୍ ରହି କେମିତି ଆମେ ଆମ ଜୀବନକୁ ବଦଳାଇ ପାରିବା ଓ ଚୁପ୍ ରହିବାର ଶକ୍ତି କିପରି ହୋଇଥାଏ, ଜାଣନ୍ତୁ ଏଇ ଭିଡ଼ିଓରେ। ଜାପାନରେ ରିସାଇ ନାମକ ଜଣେ ବୌଦ୍ଧ ଭିକ୍ଷୁ ରହୁଥିଲେ। ଦୁନିଆର କୋଳାହଳ ଠାରୁ ଦୂରେଇ ଏକ ଘୋର ଜଙ୍ଗଲରେ ରହୁଥିଲେ। ସେ ବହୁତ ବଡ଼ ଧ୍ୟାନୀ ଓ ପ୍ରଭୁଭକ୍ତ ଥିଲେ। ତେଣୁ ପୁରା ଜାପାନରେ ସେ ବହୁତ ପ୍ରସିଦ୍ଧ ଥିଲେ। ଦିନେ ତାଙ୍କ ପାଖକୁ ଜଣେ ରାଜକୁମାର ଆସି କହିଲା, "ହେ ପ୍ରିୟ ଭିକ୍ଷୁ, ମୁଁ ସବୁବେଳେ ବହୁତ ଥକା, ନିରାଶ ଓ ବିବ୍ରତ ଅନୁଭବ କରୁଛି। ମୋ ପାଖରେ ସବୁକିଛି ଥାଇ ମଧ୍ୟ ମୋର ମନ ବହୁତ ଅଶାନ୍ତ ରହୁଛି।" ରିସାଇ ତାଙ୍କର ସବୁ କଥା ଶୁଣିବା ପରେ କହିଲେ, "ତେବେ ମୁଁ ଯାହା କହିବି ତାହା ତୁମେ କରିବ?" ରାଜକୁମାର କହିଲେ, "ମୁଁ ମୋର ମନର ଶାନ୍ତି ପାଇଁ ଯାହା କହିବ ତାହା କରିବି।" ଏହା ଶୁଣି ଭିକ୍ଷୁ କହିଲେ, ତେବେ ତୁମର 15 ଦିନ ପାଇଁ ଜଣେ ସାମାନ୍ୟ ବ୍ୟକ୍ତି ଜୀବନ ପରି ମୋର ଏହି ଆଶ୍ରମରେ ତୁମେ ବ୍ୟତୀତ କରିବ। ଆଉ 15 ଦିନ ତୁମେ ଏକୁଟିଆ ରହିବ ଓ ଚୁପଚାପ ରହିବ। ଯେତେ ସମ୍ଭବ କମ୍ କଥା କହିବ। ଏଥିରେ ରାଜକୁମାର ରାଜି ହୋଇଗଲେ। ପ୍ରଥମ ଦିନ ରାଜକୁମାରକୁ ଲାଗିଲା ତାଙ୍କ ମନ ସାମାନ୍ୟଠାରୁ ଅଧିକ ଅଶାନ୍ତ ଓ ବିଚଳିତ ହେଉଥିଲା। ତାଙ୍କ ମନରେ ବିଭିନ୍ନ ପ୍ରକାର ବିଚାର ଆସୁଥିଲା। ସେ ସାଧାରଣ ମଣିଷର ଜୀବନ ବିତାଇବା ପାଇଁ କଷ୍ଟ ଅନୁଭବ ହେଉଥିଲା। ତାଙ୍କୁ କଥା କହିବା ପାଇଁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ସେ ଚୁପଚାପ ବସି ରହିଲା। ରାତି ହେବା ବେଳକୁ ତାକୁ ଶାନ୍ତି ଅନୁଭବ ହେଉଥିଲା। ଏହି ଅନୁଭବ ତାଙ୍କୁ ଅଜବ ଲାଗୁଥିଲା। ସେ ନିଜକୁ ପଚାରିଲା, ସେ ଭିତରେ ଭିତରେ ଏମିତି ଖୁସି କାହିଁକି ହେଉଛି ଓ ତା ମନର ବିବ୍ରତା କେମିତି କମିଯାଇଛି? ତା ପରଦିନ ରାଜକୁମାର ଚୁପଚାପ ବସି ରହିଲା। ପ୍ରକୃତିକୁ ଦେଖୁଥିଲା ଓ ତାର ସୌନ୍ଦର୍ଯ୍ୟକୁ ଅନୁଭବ କରୁଥିଲା କି ତାକୁ କେତେ ସୁନ୍ଦରତା ଓ ତାଜାପଣ ଅନୁଭବ ହେଉଥିଲା। ଏହି ପ୍ରକାରରେ 10 ଦିନ ବିତିଗଲା ଓ ତା ମନର ସବୁ ଅଶାନ୍ତି, ସବୁ ବ୍ୟାକୁଳତା, ସବୁ ବିବ୍ରତା, ସବୁ ଚିନ୍ତା, ଶୋକ ଦୂର ହୋଇଗଲା। 11 ଦିନ ସକାଳେ ରାଜକୁମାର ପୁଣି ଏକାନ୍ତରେ ବସିଗଲା ଓ କିଛି ସମୟ ପରେ ତା ଆଖି ଆପେ ଆପେ ବନ୍ଦ ହୋଇଗଲା ଆଉ ସେ ଗଭୀର ଧ୍ୟାନକୁ ଚାଲିଗଲା। ସେ ପୁରା ଦିନ ସେଠାରେ ଆଖି ବନ୍ଦ କରି ଗଭୀର ଧ୍ୟାନରେ ବସି ରହିଲା। ରାଜକୁମାରର ମନ ଅସୀମ ଶାନ୍ତି ଓ ଆନନ୍ଦରେ ଭରିଗଲା। ବାକି 4 ଦିନ ମଧ୍ୟ ଏମିତି ଗଭୀର ଧ୍ୟାନରେ କାଟିଦେଲେ। 15 ଦିନ ପରେ ରିସାଇଙ୍କ ସାମ୍ନାରେ ପ୍ରସ୍ତୁତ ହେଲେ ଓ କହିଲେ, "ମୁଁ ଜାଣିଗଲି କି ମୋ ମନରେ ଏତେ ବିବ୍ରତା ଓ ବ୍ୟାକୁଳିତ କାହିଁକି ଥିଲା।" ରିସାଇ ହସି କହିଲେ, "କୁହ, କ'ଣ ଉତ୍ତର ପାଇଲ ତୁମେ?" ରାଜକୁମାର କହିଲେ, "ମୁଁ ଆବଶ୍ୟକ ଠାରୁ ଅଧିକ କଥା କହୁଥିଲି। ମୁଁ କାହା ଉପରେ ବି ମୋର ଶବ୍ଦ ଓ ଉର୍ଜା ନଷ୍ଟ କରୁଥିଲି। ଦିନଯାକ ଲୋକଙ୍କ ଫାଲତୁ କଥା କହୁଥିଲି ଏବଂ ତାହା ବିଷୟରେ ଏକୁଟିଆ ଥିବାବେଳେ ଭାବୁଥିଲି। ଅଧିକାଂଶ ସମୟ ନକାରାତ୍ମକ ଭାବନା ଭାବୁଥିଲି। ଏହିପରି ମୁଁ ମୋ ସମୟ ବର୍ବାଦ କରୁଥିଲି। ବହୁତ କଥା କହିବା ଓ ନକାରାତ୍ମକ ଭାବନା କରୁଥିବା ଯୋଗୁଁ ମୋର ମନ ଅଶାନ୍ତ ଓ ବିବ୍ରତ ହେଉଥିଲା। ଏଥିପାଇଁ ମୁଁ କୌଣସି କାମକୁ ଠିକ୍ରେ କରିପାରୁନଥିଲି, ଯାହାଫଳରେ ମୁଁ ସବୁ କାମରେ ଅସଫଳ ହେଉଥିଲି। ଲଗାତାର ସବୁ କାର୍ଯ୍ୟରେ ମିଳୁଥିବା ଅସଫଳତା ଯୋଗୁଁ ମୁଁ ଆହୁରି ଉଦାସ ଓ ଚିଡ଼ଚିଡ଼ା ହୋଇଗଲି। ଏହିସବୁ କାରଣରୁ ମୋ ଜୀବନ ନଷ୍ଟ ହୋଇଗଲା। କିନ୍ତୁ ଏହିଠାରେ ବିତାଇଥିବା 15 ଦିନ ମୋ ପାଇଁ ପୁରା ଅଲଗା ଥିଲା। ଏଠାରେ ମୋର ଅଲଗା ଅନୁଭବ ହେଉଥିଲା। କିନ୍ତୁ ଏହା ପୂର୍ବରୁ ମୁଁ ମୋ ଜୀବନ ଭୁଲ ପ୍ରକାରେ ବଞ୍ଚୁଥିଲି। ଏବେ ଲାଗୁଛି ମୁଁ ମୋ ଜୀବନ ପୁରା ଜିଉଁଛି। ଏହା ମଧ୍ୟ ଶିଖିଲି ଯେ ଆମକୁ କେବଳ ଧ୍ୟାନ କରିବା ଦରକାର ନାହିଁ, ଧ୍ୟାନ ଆପେ ଆପେ ହୋଇଥାଏ।
ଯେତେବେଳେ ଆମେ ଶାନ୍ତ ଓ ମୌନ ରହିଥାନ୍ତି, ମଣିଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜକୁ ଜାଣିବା। ଏହା ଶୁଣି ରିସାଇ କହିଲେ, କେବଳ ତୁମେ ନୁହେଁ, ଦୁନିଆର ଅଧିକାଂଶ ଲୋକ ଅଯଥା ବହୁତ କଥା କହିଥାନ୍ତି। ଆଜି ବି ଲୋକେ ପରସ୍ପରକୁ ନୀଚ ଦେଖାଇବା ପାଇଁ କହିଥାନ୍ତି। ଲୋକେ ୟା ତା ବିଷୟରେ ଅଯଥା କଥା ହୋଇ ସମୟ ନଷ୍ଟ କରି ନିଜ ଜୀବନ ବର୍ବାଦ କରୁଛନ୍ତି। ଚୁପ୍ ରହିବାର ମହତ୍ତ୍ୱ ବୁଝାଇ ରିସାଇ ରାଜକୁମାରକୁ କହିଲେ, ଥରେ ଗୌତମ ବୁଦ୍ଧଙ୍କୁ ତାଙ୍କ ପ୍ରିୟ ଶିଷ୍ୟ ପଚାରିଲା, ଗୁରୁଦେବ, ଆପଣ ଅଧିକାଂଶ ସମୟ ଚୁପ୍ କାହିଁକି ରହୁଛନ୍ତି? ଚୁପ୍ ରହିବା ଦ୍ୱାରା ମଣିଷ ଅନନ୍ତ ଶାନ୍ତିର ଗଭୀରତାରେ ରହିଥାଏ। ନିଜକୁ ଜାଣିବା ପାଇଁ ମୌନ ରହିବା ହେଉଛି ପ୍ରଥମ ସିଡ଼ି। ଏହା ବିନା ଶାନ୍ତି ପାଇବା ଅସମ୍ଭବ ହୋଇଥାଏ। ଯେତିକି ଆବଶ୍ୟକ ସେତିକି କଥା କୁହ। ଅଯଥା କଥା କହିବା ଛାଡ଼ିଦିଅ। ବହୁତ କଥା କହିବା ଦ୍ୱାରା ଅତ୍ୟଧିକ ଭୁଲ କରି ବସନ୍ତି। କମ୍ କହିବା ଦ୍ୱାରା 90 ଭାଗ ସମସ୍ୟା ଦୂରେଇ ଯାଇଥାଏ। ଝଗଡ଼ା, ଗାଳିଗୁଲଜ ବନ୍ଦ ହୋଇଯିବ। ଅଧିକାଂଶ ବିପଦ ଅତ୍ୟଧିକ କଥା କହିବା ଦ୍ୱାରା ଆସିଥାଏ। ଯିଏ ମୌନ ରହିବାର କଳା ଜାଣିଗଲା, ସେ ଭିଡ଼ରେ ବି ଏକୁଟିଆ ରହିବା କଳା ମଧ୍ୟ ଜାଣିନିଏ। ଏକାନ୍ତରେ ମଣିଷ ସ୍ୱର୍ଗରେ ଥାଏ, କିନ୍ତୁ ଅନ୍ୟ ଜଣଙ୍କ ଉପସ୍ଥିତି ବିବ୍ରତ କରିଥାଏ। ଯେଉଁପରି ଜଣେ ସ୍ନାନ କରି ଆସିଲା ପରେ ଶୀତଳତା ଅନୁଭବ କରିଥାଏ, ସେହିପରି ଯିଏ ମୌନ ରହି ଧ୍ୟାନରେ ବୁଡ଼ ପକାଇ ଆସେ, ସେ ନିଜକୁ ତାଜା ଓ ଆନନ୍ଦରେ ଭାସିବାର ଅନୁଭବ କରିଥାଏ। କାହିଁକି ନା ସମସ୍ତ ଅସ୍ତିତ୍ୱ ଓ ବ୍ୟକ୍ତିତ୍ୱ ଶାନ୍ତ ହୋଇଯାଇଥାଏ। ଯେତେବେଳେ ମୌନର ପରାକାଷ୍ଠାରେ ଜଣେ ପହଞ୍ଚିଯାଏ, ସେତେବେଳେ ସେ କହିଲେ ବି ମୌନ ଖଣ୍ଡିତ ହୁଏ ନାହିଁ। ମୌନର ଅଖଣ୍ଡିତ ଧାରା ବହି ଚାଲିଥାଏ। ତୁମେ କଥା କହିଲେ କି ଶବ୍ଦର ଉପଯୋଗ କଲେ ମଧ୍ୟ ସେ ତୁମ ଗଭୀର ମୌନକୁ ଖଣ୍ଡିତ କରିପାରେ ନାହିଁ। କେବଳ ଗଭୀର ମୌନରେ ସ୍ଥିର ହୋଇଗଲେ ତୁମ ବାଣୀରେ ମଧ୍ୟ ମଧୁରତା ଆସିଯିବ। ତୁମ କଥା ସଙ୍ଗୀତପୂର୍ଣ୍ଣ ହେବ ଓ ସତ୍ୟ ହେବ। ତୁମ କଥା ଅନ୍ୟ ଉପରେ ଶୀତଳତା ପ୍ରଦାନ କରିବ। ଯେତିକି ତୁମେ ଚୁପ୍ ହୋଇଯାଅ, ତୁମେ ଭିତରୁ ଏତେ ଶକ୍ତିଶାଳୀ ହୋଇଯିବ ଯେ ସମାଜର ଭୟ ଛାଡ଼ିଯିବ। ତୁମ ଚେହେରାରେ ଏକ ଉଜ୍ଜଳତା ଆସିଯିବ। ତୁମ ଆଖି ଅମୃତ ତୁଲ୍ୟ ହୋଇଯାଏ ଏବଂ ତୁମେ ଅନନ୍ତ ଶାନ୍ତିର ସାଗରରେ ବୁଡ଼ିଯାଅ। ଏତିକି କହି ଭିକ୍ଷୁ ରିସାଇ ତାଙ୍କ କଥା ଶେଷ କଲେ, ମୌନ ହୋଇଗଲେ। ରାଜକୁମାର ତାଙ୍କୁ ପ୍ରଣାମ କରି ରାଜମହଲକୁ ଚାଲିଗଲେ। କହିବାର ତାତ୍ପର୍ଯ୍ୟ ଏହା ଯେ ବହୁତ କଥା କହିବା ଦ୍ୱାରା ମସ୍ତିଷ୍କ ଅଶାନ୍ତ ହୋଇଥାଏ, ଯାହାଦ୍ୱାରା ମସ୍ତିଷ୍କର ନିୟନ୍ତ୍ରଣ ହରେଇ ଦେଇଥାନ୍ତି। ତା ସହ ଧ୍ୟାନ ହଜେଇ ଦିଅନ୍ତି। ଆଉ ଅଶାନ୍ତ ମନ ଥିବା ବ୍ୟକ୍ତି କେଉଁଥିରେ ବି ସଫଳତା ପାଇନଥାଏ, କାରଣ ସେ କେଉଁ କାମରେ ମଧ୍ୟ ଏକାଗ୍ରତା ରଖିପାରେ ନାହିଁ। ଅଧିକାଂଶ ସଫଳ ବ୍ୟକ୍ତିମାନଙ୍କୁ ଦେଖିବ ତ ସେ କମ୍ କଥା କହିଥାନ୍ତି, କମ୍ ଶବ୍ଦରେ ତାଙ୍କ କଥା ରଖିଥାନ୍ତି। କିନ୍ତୁ ଯିଏ ବେଶୀ କଥା କହିଥାନ୍ତି, ସେ ଅଧିକ ମିଛ କହିଥାନ୍ତି ଏବଂ ନିଜ ନକାରାତ୍ମକ କଥା ଦ୍ୱାରା ଅନ୍ୟ ମନରେ ମଇଳା ଜମା କରିଥାନ୍ତି। ଅଧିକାଂଶ ସମୟ ତାଙ୍କର ଅନ୍ୟର ନିନ୍ଦା ଚୁଗୁଲିରେ ବିତେଇଥାନ୍ତି। ଏଥିପାଇଁ ତାଙ୍କ ନିଜ ଲୋକମାନେ ମଧ୍ୟ ଘୃଣା କରିଥାନ୍ତି ଓ ଦୂରେଇ ଦେଇଥାନ୍ତି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।